Reporters Today, Odisha's fastest growing web news channel.
ନୂଆପଲ୍ଲୀ ଯୁବ ପରିଷଦ ପକ୍ଷରୁ ୧୪ ତମ ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କ୍ଲବ ପରିସରରେ ମହା ଆଡମ୍ବରରେ ପାଳନ କରାଯିବ। ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ରାଜସ୍ଥାନୀ ମନ୍ଦିର। 3 ଲକ୍ଷ ଟଙ୍କା ବ୍ୟୟରେ ଖର୍ଚ୍ଚ ହେଉଥିବା ଏହି ତୋରଣକୁ ସୁଦୂର କଲିକତାର କାରିଗରମାନେ ନିର୍ମାଣ କରିଛନ୍ତି। ଏଥର ପରିଷଦର ମୁଖ୍ୟ ଆକର୍ଷଣ ରହିବ ମାଙ୍କର ରୂପା ମୁକୁଟ, ମଥା ଓ ହାର, ଯାହା 2 କେଜି ଓଜନର ଅଟେ। ଏହା ଚଳିତ ବର୍ଷ ନୂତନ ଭାବେ କରାଯାଉଥିବାରୁ ଦର୍ଶକଙ୍କର ଆକର୍ଷଣ ସାଜିବ ବୋଲି ପରିଷଦର ସଭାପତି ନିଖିଳ କୁମାର ବଳବନ୍ତରାୟ ସୂଚନା ଦେଇଛନ୍ତି। ଏହି ପୂଜା 13 ତାରିଖରୁ ଆରମ୍ଭ ହୋଇ 20 ତାରିଖ ଦିନ ବିସର୍ଜନ କରାଯିବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ସେହିପରି ପୂର୍ଣ୍ଣାହୁତି ଦିବସରେ 10ରୁ 12 ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ଦୀପକ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆମର ନୂଆପଲ୍ଲୀ ଯୁବ ପରିଷଦ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏଥରକ ୧୪ ତମ ଗଜଲକ୍ଷ୍ମୀ ପୂଜା ଆୟୋଜିତ କରାଯାଇଅଛି। ଆମର ମୁଖ୍ୟ ଏଥରକ ଯେଉଁ ତୋରଣଟି କରାଯାଇଛି, ସେଇଟା ରାଜସ୍ଥାନର ଗୋଟେ ମନ୍ଦିର ଇଏରେ କରାଯାଇଛି। ତା ସହିତ ଆମର ମା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କୁ ବି ପୂଜା କରାଯିବେ। ଆମର ମୁଖ୍ୟ ଏଥର ଆକର୍ଷଣ ହେଉଛି, ଯେଉଁଟାକି ଭୁବନେଶ୍ୱରରେ ଗଜଲକ୍ଷ୍ମୀ ପୂଜାରେ କେଉଁଠି ରୂପାର ମୁକୁଟ କରାଯାଏନି, ଫାଷ୍ଟ ଟାଇମ୍ ଆମର ରୂପାର ମୁକୁଟ ସହିତ ମାଆଙ୍କର ହାର ବି କରାଯାଇଛି ଚାନ୍ଦିର। ତା ସହିତ ଆମର 7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ସେଦିନ ଆମର ପ୍ରତ୍ୟେକ ଦିନ ଖେଚୁଡ଼ି ଭୋଗ କରାଯାଏ, ଗୋଟେ ଦିନ ପଖାଳ ଭୋଗ କରାଯାଏ। 17 ତାରିଖ ଦିନ ଆମର ପୂର୍ଣ୍ଣାହୁତି, ସେଦିନ 10ରୁ 12 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଛି। ତା ସହିତ ଆମର କ୍ଲବ୍ ତରଫରୁ ଆମେ ପ୍ଲାଷ୍ଟିକ୍ ବର୍ଜନ କରିବା ପ୍ରୋଗ୍ରାମ୍ ଗୋଟେ ଦିନ ରଖିଛୁ। ତାପରେ ଆମର ନୟାପଲ୍ଲୀ ଅଞ୍ଚଳରେ ଆମେ 1000 ବୃକ୍ଷରୋପଣ ଆମ କ୍ଲବ୍ ତରଫରୁ ବନ୍ଦୋବସ୍ତ ରଖିଛୁ, କରିଛୁ। ଆଉ ସୁରକ୍ଷା ପାଇଁ ଆମେ ସିସିଟିଭିର ବନ୍ଦୋବସ୍ତ କରୁଛୁ। ତା ସହିତ ଆମକୁ 30 ଜଣ ସ୍ୱେଚ୍ଛାସେବୀ, ଯେଉଁମାନେ କି ମହିଳାମାନେ, ସେମାନେ ସହଯୋଗ କରିବାକୁ କହିଛନ୍ତି, ଯାହାକି ମହିଳା ସେମାନେ ମହିଳାମାନଙ୍କୁ କେମିତି ସୁରକ୍ଷିତରେ ସେମାନେ ଦର୍ଶନ କରି ଯିବେ, ସେମାନେ ଆମକୁ ସହଯୋଗ କରିବେ ବୋଲି ଆମକୁ ଇଏ କରିଛନ୍ତି। ତା ସହିତ ଆମର 100ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି, ଯେଉଁମାନେ କି ସମସ୍ତେ ସହଯୋଗ କରିବେ, ଶାନ୍ତି ଶୃଙ୍ଖଳାରେ କେମିତି ଆମର ସରିବ। ତା ସହିତ ଆମର ଗାଁର ମୁଖ୍ୟ ମୁରବୀମାନଙ୍କୁ ଆମେ ସମ୍ବର୍ଦ୍ଧିତ, ସିନିୟର ସମ୍ବର୍ଦ୍ଧନା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।